ନମସ୍କାର ବନ୍ଧୁଗଣ, ଆମର ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଧନୁରାଶି ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଏହା ସହିତ ଜାଣିବା ଆଜି ଆପଣଙ୍କ ପାଇଁ ଦିନଟି କିପରି ରହିବ, କ'ଣ କରିବେ, କ'ଣ କରିବେ ନାହିଁ ଏବଂ କେଉଁ କେଉଁ ବିଷୟରେ ଆପଣ ବିଶେଷ ସତର୍କ ରହିବେ। ଏହା ଛଡ଼ା ଭିଡ଼ିଓର ଶେଷରେ ଜାଣିବା ଆଜିର କିଛି ବିଶେଷ ଉପାୟ ବିଷୟରେ, ଯାହାକୁ ବିଶ୍ୱାସ ସହକାରେ ପାଳନ କଲେ ଆପଣ ନିଶ୍ଚୟ ସୁଫଳ ପାଇବେ। ତେଣୁ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆସନ୍ତୁ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 2 ଡିସେମ୍ବର 2024, ସୋମବାର, ମାର୍ଗଶିର ମାସ ଶୁକ୍ଳପକ୍ଷ ପ୍ରତିପଦା, ଜ୍ୟେଷ୍ଠା ନକ୍ଷତ୍ର। ଆଜିର ଶୁଭ ବେଳା ସକାଳ 9 ଘଣ୍ଟା 12 ମିନିଟରୁ 11 ଘଣ୍ଟା 24 ମିନିଟ ମଧ୍ୟେ। ତାହେଲେ ଡେରି ନକରି ଏବେ ଚାଲନ୍ତୁ ଜାଣିବା ଆଜି ଦିନଟି ଧନୁରାଶି ପାଇଁ କେମିତି ରହିଛି। ଆପଣଙ୍କ ପାଇଁ ଆଜି ଦିନଟି କିଛି ଚ୍ୟାଲେଞ୍ଜ ଏବଂ ଉତ୍ଥାନରେ ପରିପୂର୍ଣ୍ଣ ରହିବ। ତେଣୁ ଆଜି ଆପଣଙ୍କୁ ପରିବାର, ଆର୍ଥିକ ଏବଂ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ବିଷୟ ପ୍ରତି ଅଧିକ ଧ୍ୟାନ ଦେବାକୁ ମଧ୍ୟ ପଡ଼ିବ। ତଥାପି ନିଜର କଠିନ ପରିଶ୍ରମ ଏବଂ ଆତ୍ମବିଶ୍ୱାସ ଆପଣଙ୍କୁ ସମସ୍ୟା ଗୁଡ଼ିକର ମୁକାବିଲା କରିବାରେ ବହୁତ ସାହାଯ୍ୟ କରିବ। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ଆଜି ପ୍ରଶଂସିତ ହେବ। ଆପଣଙ୍କର ଦକ୍ଷତା ଏବଂ ପରିଶ୍ରମ ଦେଖି ବରିଷ୍ଠ ଅଧିକାରୀମାନେ ଆପଣଙ୍କୁ ପ୍ରଶଂସା ମଧ୍ୟ କରିବେ। ତଥାପି କିଛି ସହକର୍ମୀ ଆପଣଙ୍କ ସଫଳତା ପାଇଁ ଆପଣଙ୍କ ଉପରେ ଈର୍ଷାପରାୟଣ ହୋଇପାରନ୍ତି। ତେଣୁ ବିଶେଷ ଭାବରେ ସେମାନଙ୍କ ପ୍ରତି ସତର୍କ ରୁହନ୍ତୁ ଏବଂ ଅନାବଶ୍ୟକ ଦ୍ୱନ୍ଦ୍ୱରୁ ଦୂରେଇ ରୁହନ୍ତୁ। ବ୍ୟବସାୟ ଯେଉଁମାନେ କରୁଛନ୍ତି, ତାଙ୍କ ପାଇଁ ଆଜି ଦିନଟି ଟିକେ ଚାପଗ୍ରସ୍ତ ରହିବ। ଯଦି ଆପଣ ପାର୍ଟନରସିପରେ କୌଣସି କାର୍ଯ୍ୟ କରୁଛନ୍ତି, ତେବେ ଆପଣଙ୍କର ପାର୍ଟନର ଯାହା କହୁଛନ୍ତି ସେଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଭାବରେ ଭଲ ରହିବ। ନୂତନ ପୁଞ୍ଜି ବିନିଯୋଗ ପାଇଁ ମଧ୍ୟ ଦିନଟି ଶୁଭ ରହିବ, କିନ୍ତୁ କୌଣସି ନିଷ୍ପତ୍ତି ଶୀଘ୍ର ଗ୍ରହଣ କରନ୍ତୁ ନାହିଁ। ଯେଉଁମାନେ ସରକାରୀ ଚାକିରି କିମ୍ବା ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେହି ଛାତ୍ରଛାତ୍ରୀମାନେ ନିଜର ଲକ୍ଷ୍ୟ ଦିଗରେ ଆଜି ଅତିରିକ୍ତ ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ଆର୍ଥିକ ସମସ୍ୟାରେ ଦିନଟି ମିଶ୍ରିତ ଫଳାଫଳ ଦେବ। ହଠାତ୍ କିଛି ମୁଦ୍ରା ଲାଭ ହେବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚକୁ ଆପଣ ଆଜି ନିୟନ୍ତ୍ରଣରେ ରଖନ୍ତୁ। ଯଦି ଆପଣ ଆଜି କାହାଠାରୁ ଋଣ ନେବାକୁ ଯୋଜନା କରୁଛନ୍ତି, ସେଥିରେ କିଛି ଅସୁବିଧା ଦେଖାଦେବ, କିନ୍ତୁ ଆପଣଙ୍କ ଦ୍ୱାରା କରାଯାଇଥିବା ପୁରୁଣା ନିବେଶରୁ ଲାଭ ମଧ୍ୟ ପାଇବାର ବହୁତ ସମ୍ଭାବନା ରହିଛି। ବ୍ୟବସାୟରେ ଆର୍ଥିକ ପରିସ୍ଥିତି ମଧ୍ୟ ସ୍ଥିର ରହିବ। ତଥାପି କୌଣସି ବଡ଼ କାରବାର କିମ୍ବା କୌଣସି ନୂତନ ଏଗ୍ରିମେଣ୍ଟ କଲା ସମୟରେ ବିଶେଷ ଭାବରେ ସତର୍କ ରୁହନ୍ତୁ। ଯଦି ଆପଣଙ୍କର ସ୍ୱାସ୍ଥ୍ୟ ଦେଖିବା, ତେବେ ଆଜି ଦିନଟି ଟିକିଏ ଦୁର୍ବଳ ରହିବ ଏବଂ ଏହା ଛଡ଼ା ପରିବାରର ସଦସ୍ୟଙ୍କ ଅସୁସ୍ଥତା ହେତୁ ମଧ୍ୟ ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ଏହା ବ୍ୟତୀତ ଆପଣଙ୍କ ନିଜର ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ବିଶେଷତଃ ନିଜକୁ ଥଣ୍ଡା, କାଶ କିମ୍ବା ଅନ୍ୟାନ୍ୟ ଭାଇରାଲ ରୋଗରୁ ରକ୍ଷା କରନ୍ତୁ। ଆଉ ମଧ୍ୟ ଆଜି ଯାତ୍ରା କରିବା ସମୟରେ ବିଶେଷ ଭାବରେ ସାବଧାନ ରୁହନ୍ତୁ ଏବଂ ଗାଡ଼ି ଧୀରେ ଧୀରେ ଚଲାନ୍ତୁ, ନଚେତ୍ କୌଣସି ଦୁର୍ଘଟଣା ଘଟିବାର ମଧ୍ୟ ସମ୍ଭାବନା ରହିଛି। ମାନସିକ ଶାନ୍ତି ବଜାୟ ରଖିବା ପାଇଁ ଆଜି ଆପଣ ଧ୍ୟାନ କିମ୍ବା ଯୋଗର ସାହାଯ୍ୟ ମଧ୍ୟ ନିଅନ୍ତୁ, ଯାହା ବିଶେଷ ଭାବରେ ଆପଣଙ୍କ ପାଇଁ ଲାଭଦାୟକ ପ୍ରମାଣିତ ହେବ। ପାରିବାରିକ ଜୀବନରେ ମଧ୍ୟ ଆଜି କିଛି ଚାପଗ୍ରସ୍ତ ପରିବେଶ ରହିବ। ଯଦି ଆପଣ ନିଜ ପରିବାର ସଦସ୍ୟଙ୍କ ସହିତ ସମୟ ନ ଦିଅନ୍ତି, ତେବେ ଆପଣ କିଛି ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ଆଜି ଆପଣ କୌଣସି ପରୋପକାରୀ କାର୍ଯ୍ୟରେ ସମୟ ବିତାନ୍ତୁ, ଯାହା ଆପଣଙ୍କ ପାଇଁ ବିଶେଷ ଲାଭଦାୟକ ରହିବ। ଆଉ ମଧ୍ୟ ଆଜି ଆପଣଙ୍କ ଦ୍ୱାରା କରାଯାଇଥିବା ଭଲ କାର୍ଯ୍ୟ ଗୁଡ଼ିକ ସମାଜରେ ପ୍ରଶଂସିତ ହେବ। ପ୍ରେମ ସମ୍ପର୍କରେ ମଧୁରତା ବଜାୟ ରଖିବା ପାଇଁ ଆପଣ ସାଥୀଙ୍କ ସହିତ ଆଜି ସମୟ କାଟନ୍ତୁ ଏବଂ କୌଣସି ଭୁଲ ବୁଝାମଣା ଦୂର କରିବାକୁ ତାଙ୍କ ସହ ବାର୍ତ୍ତାଳାପ କରନ୍ତୁ। ସେହିପରି ବୈବାହିକ ଜୀବନରେ ଆଜି ଦୁହିଁଙ୍କ ଭିତରେ ଭଲ ସମନ୍ୱୟ ରହିବ ଏବଂ ଆପଣ ନିଜର ଜୀବନ ସାଥୀଙ୍କ ଠାରୁ ପ୍ରେମ ଏବଂ ସମର୍ଥନ ପାଇବେ, ଯାହା ଆପଣଙ୍କର ମନକୁ ଖୁସି ରଖିବ। ତେବେ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ, ଆଜି ମା ଲକ୍ଷ୍ମୀଙ୍କୁ ଲାଲ ଫୁଲ ଦେଇ ପୂଜା କରନ୍ତୁ, ଯାହାଫଳରେ ସମସ୍ତ ଆର୍ଥିକ ସମସ୍ୟା ଦୂର ହେବା ସହ ପାରିବାରିକ ଜୀବନ ଖୁସିରେ କଟିବ। ତାହେଲେ ବନ୍ଧୁଗଣ, ଏହା ଥିଲା ଧନୁ ରାଶିର ଲୋକମାନଙ୍କ ପାଇଁ ଆଜି ଦିନର ରାଶିଫଳ। ଆଶା କରୁଛୁ ଯେ ଆମ ଦ୍ୱାରା ଦିଆଯାଇଥିବା ସୂଚନା ଆପଣଙ୍କୁ ସଠିକ ଦିଗରେ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ।
ଯଦି ଆପଣ ଏପରି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଇଚ୍ଛା କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।